ଯାହା କେହି କରିପାରିନଥିଲେ, ଆଫଗାନିସ୍ତାନ କରି ଦେଖାଇଲା। ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିଫାଇନାଲରେ ପହଞ୍ଚିପାରେ ଆଫଗାନିସ୍ତାନ ଟିମ୍, କିନ୍ତୁ କରିବାକୁ ପଡ଼ିବ ଏଭଳି କାମ। ହଁ ଦର୍ଶକ ବନ୍ଧୁ, ଲଜ୍ଜାଜନକ ଭାବେ ପରାଜୟ ଭୋଗିଛି ଅଷ୍ଟ୍ରେଲିଆ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ମୁହଁରୁ ବିଜୟ ଛଡ଼ାଇ ଆଣି ଏକ ଐତିହାସିକ ବିଜୟ ହାସଲ କରିଛି ଆଫଗାନିସ୍ତାନ। ତେବେ ଟି-୨୦ ୱାର୍ଲଡ କପ୍ 2024ର ସୁପର 8 ମୁକାବିଲାରେ ଆଜି ମୁହାଁମୁହିଁ ହୋଇଥିଲେ ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଗୁରବାଜଙ୍କ 60 ରନ୍ର ଇନିଂସ, ଏଥିସହିତ ଇବ୍ରାହିମ ଜାଦରାନଙ୍କ 51 ରନ୍ର ରକ୍ଷଣାତ୍ମକ ଇନିଂସ ବଳରେ ଆଫଗାନିସ୍ତାନ 20 ଓଭରରେ 5 ଗୋଟି ୱିକେଟ୍ ହରାଇ 139 ରନ୍ କରିଥିଲା। ତେବେ 149 ରନ୍ର ଛୋଟ ଲକ୍ଷ୍ୟକୁ ଦେଖି ଅଷ୍ଟ୍ରେଲିଆର ଖେଳାଳିମାନେ ବହୁତ ଖୁସି ମନାଉଥିଲେ, କିନ୍ତୁ ଖୁବ୍ ଶୀଘ୍ର ତାଙ୍କର ଏହି ଖୁସି ଦୁଃଖରେ ପରିଣତ ହୋଇଗଲା, କାରଣ ଅଷ୍ଟ୍ରେଲିଆ 149 ରନ୍ର ଲକ୍ଷ୍ୟକୁ ଗୋଡ଼ାଇବାକୁ ଯାଇ ଅତ୍ୟନ୍ତ ଖରାପ ଆରମ୍ଭ କରିଥିଲା। ଟ୍ରାଭିସ୍ ହେଡ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିବା ବେଳେ ୱାର୍ଣ୍ଣର 3 ରନ୍ ଏବଂ କ୍ୟାପ୍ଟେନ୍ ମାର୍ସ ମାତ୍ର 12 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟେ ପାଖରେ ରହି ଇନିଂସକୁ ସମ୍ଭାଳୁଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କୁ ସାହାଯ୍ୟ କରୁନଥିଲେ। ତେବେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଆଫଗାନିସ୍ତାନ କମ୍ବ୍ୟାକ୍ କଲା ଏବଂ ଅଷ୍ଟ୍ରେଲିଆକୁ ଅତି ଲଜ୍ଜାଜନକ ଭାବେ 19.2 ଓଭରରେ ଅଲ୍ ଆଉଟ୍ କରିଦେଲା। ଏଥିସହିତ ଅଷ୍ଟ୍ରେଲିଆର ସେମିଫାଇନାଲ ଆଶା ଉଜ୍ଜୀବିତ ରହିଛି। ଆଫଗାନିସ୍ତାନ ଯଦି ନିଜର ଶେଷ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ଦିଏ, ତାହେଲେ ଆଫଗାନିସ୍ତାନ ସେମିଫାଇନାଲରେ ପହଞ୍ଚିବାର 99% ଚାନ୍ସ ରହିଛି।